କେବେ ଦେଖିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବହୁତ ପୁରୁଣା ଚର୍ଚ୍ଚ। ଇଏ ସୁନ୍ଦରତା ଦେଖିଲେ, ହିନ୍ଦୀରେ କିଛି ଲେଖା ହେଇଛି। ଆଜି ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବରେଲି ମାର୍କେଟରେ ଥିଲି। ତ ମାର୍କେଟରେ ବୁଲିଲା ସମୟରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି। ଏଠି ଗୋଟେ ଚର୍ଚ୍ଚ ଅଛି, ମ୍ୟାଥୋଡି ଚର୍ଚ୍ଚ। ତ ସେ ଚର୍ଚ୍ଚଟା ବହୁତ ସୁନ୍ଦର ଅଟେ। ତ ସେ ଚର୍ଚ୍ଚରେ ଆଜି ମ୍ୟାରେଜର ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଇଁ ଚର୍ଚ୍ଚର ପ୍ରୋଗ୍ରାମ୍ କେମିତି କ'ଣ ମ୍ୟାରେଜ୍ ପ୍ରୋଗ୍ରାମ୍ ହୁଏ, ଆପଣଙ୍କୁ ଟିକେ ବୁଲେଇକି ଦେଖେଇବି ବୋଲି। ତ ମୁଁ ଚାହୁଁଛି ଆପଣ ଦେଖନ୍ତୁ, ଏହାକୁ ଉପଭୋଗ କରନ୍ତୁ କେମିତି କ'ଣ ରହିଛି ଚର୍ଚ୍ଚ। ତ ଇଏ ଦେଖନ୍ତୁ, ଚର୍ଚ୍ଚରେ ଫୁଲ ସଜା ହେଇଛି। ଇଏ ହେଉଛି ମ୍ୟାଥୋଡି ଚର୍ଚ୍ଚ। ତ ଇଂରେଜ ଅମଳର ଇଏ ଚର୍ଚ୍ଚ ଅଟେ। ଦେଖିପାରୁଥିବେ, ଇଂରେଜ ଜମାନାରେ ମୁଁ ବୋଧେ ଭାବୁଛି ଆମ ଓଡ଼ିଶାର ଏତେ ବଡ଼ ଚର୍ଚ୍ଚ ଥାଇପାରେ କି ନଥାଇପାରେ। ଯଦି ଆପଣ କେବେ ଦେଖିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବହୁତ ବଡ଼ ଚର୍ଚ୍ଚ ଅଟେ। ବହୁତ ସୁନ୍ଦର ଲାଗୁଛି ଏ ଚର୍ଚ୍ଚ। ଟିକେ ଡିଫରେଣ୍ଟ, ଆମ ଓଡ଼ିଶା ଠାରୁ ବହୁତ ଭିନ୍ନ ଲାଗୁଛି ମୋତେ। ସେଥିପାଇଁ ମୁଁ ଏହାକୁ ସୁଟ୍ କରିବାକୁ ଚେଷ୍ଟା କଲି। ବହୁତ ବଢ଼ିଆ ଲାଗୁଛି ମ୍ୟାଥୋଡି ଚର୍ଚ୍ଚ। ଯେଉଁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କର ଚର୍ଚ୍ଚ ଇଏ। ତ ଆମର ତ ବିବିଧତା ଭିତରେ ଏକତା, ଯେହେତୁ ଆମର ଯୀଶୁ ଭଗବାନ, ଈଶ୍ୱର, ଆଲ୍ଲା ସମସ୍ତେ ଏକ। ତ ଆମେ ଗୋଟେ ଭାରତବାସୀ। ତ ସେଇ ପରିପ୍ରେକ୍ଷୀରେ ମୁଁ ଚାହିଁଲି ଆପଣଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଏ ଚର୍ଚ୍ଚରେ କେତେ ସୁନ୍ଦର ଲାଗୁଛି। ଏ ଚର୍ଚ୍ଚ କେତେ ବଢ଼ିଆ ଆର୍କିଟେକ୍ଚର ହେଇଛି, କେତେ ବହୁତ ସୁନ୍ଦରତା ଅଛି ଏ ଚର୍ଚ୍ଚର। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଏ ଚର୍ଚ୍ଚର ମୁଁ ଚର୍ଚ୍ଚ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖେଇବି। ଏପଟେ ଦେଖନ୍ତୁ, ଏସବୁ ଘର ହେଇଛି। ଠିକ୍ ଅଛି। ये चर्च के बारे में थोड़ा आप बताएंगे क्या, कितना पुराना है, क्या है?
अंदर जाओ, वो लगी।
आप थोड़ा हिस्ट्री बता दीजिए, कितने साल पुराना है ये घर?
ये 1870 में बना।
1870 में।
आप जाके पूरी हिस्ट्री वहाँ देख लो, अंदर चले जाओ, वहाँ से फोटोग्राफी।
ठीक है, ठीक है, thank you.
वो लगी है।
ଦେଖୁଥିଲେ, ଏଠି ମ୍ୟାଡ଼ାମ କହୁଥିଲେ ଯେ आप जो बोल रहे थे उसके बारे में बोला। जो ମ୍ୟାଡ଼ାମ କହୁଥିଲେ, ଏଠି ବହୁତ, ହଁ, ବହୁତ ପୁରୁଣା ଚର୍ଚ୍ଚ। ହଁ, ଠିକ୍। ତ ଏଠି ପ୍ରାୟ 150 ବର୍ଷ ପୁରୁଣା ଏ ଚର୍ଚ୍ଚ। କେତେ ସୁନ୍ଦର ଲାଗୁଛି ଏ ଚର୍ଚ୍ଚ, ଆପଣମାନେ ଦେଖିପାରୁଥିବେ। ଇଂରେଜ ଅମଳର ଚର୍ଚ୍ଚର କିଛି ବି କ୍ଷତି ହେଇନି, କାରଣ ଇଂରେଜ ଅମଳର, ଇଂରେଜ ଜମାନାର ଯେଉଁ ଇଟା ଏବଂ ଚୂନ ଏବଂ ଗୁଡ଼ରେ ବ୍ୟବହାର ହେଉଥିଲା ଇଟାମାନ, କାନ୍ଥର ମାନେ ଓସାର ୱାଇଡ଼ ଯଦି ଦେଖିବେ, ଆପଣ ହିଁ କଳ୍ପନା କରିପାରିବେ। ଆମର ରାଜା ରାଜୁଡ଼ି ସମୟରେ ଆପଣ ବି ଦେଖିଥିବେ ଇଂରେଜମାନଙ୍କର ଘର ସବୁ କେମିତି ହେଇଛି। ତ ଏଥିମଧ୍ୟରୁ ଇଏ ଚର୍ଚ୍ଚ ତ ବରେଲିର ମାର୍କେଟ ଉପରେ ଅବସ୍ଥାପିତ। ଇଏ ଚର୍ଚ୍ଚଟି ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ ଅନ୍ୟ ଏକ ପାର୍ଶ୍ୱ ବି ଟିକେ ଦେଖାଇ ଦେଉଛି। ଇଏ ହେଉଛି ତାର ଫ୍ରଣ୍ଟ ସାଇଡ଼୍। ମୁଁ କେବେ ବି କଳ୍ପନା କରିନଥିଲି କେବେ କାହାର ଗୋଟେ ବାହାଘର ଆଟେଣ୍ଡରେ ମୁଁ ଆସିକି, ବାହାଘର ତ ହେଇନି ଯେହେତୁ, ତାଙ୍କର ବାହାଘର ଟିକେ ସମୟ ପରେ ହେବ। ସେପଟେ ଦେଖନ୍ତୁ, ଗୋଟେ ରହିଛି ବାହାଘର ଯେଉଁ ଭୋଜିର ବୋଧେ ଆରେଞ୍ଜମେଣ୍ଟ ପାଇଁ ସେ ଘର ରହିଛି। ତ ଏବେ ଆମେ ଟିକେ ଭିତରକୁ ଯିବା, ଦେଖିବା ଚର୍ଚ୍ଚର କେମିତି ଆରେଞ୍ଜମେଣ୍ଟ ହେଇଛି ମ୍ୟାରେଜ୍ ପାଇଁ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ଘର। ଏଠି ତାଙ୍କର ଚର୍ଚ୍ଚ ମେଥଡିଷ୍ଟ, ଏଠି ସବୁ ଚର୍ଚ୍ଚର ଯେଉଁ ତାଙ୍କର ଥିଲେ ଫାଦର ମାନଙ୍କର ଲିଷ୍ଟ ଅଛି, କିଏ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଥିଲା। 1860 ମସିହାରେ ଏହା ନିର୍ମାଣ କରାଯାଇଛି। ରୋଲ ପୁଟୋସ୍, ଏଠି ଦେଖନ୍ତୁ, ନାଥ ଏହାର ଡିଟେଲ ଦିଆଯାଇଛି। ଏଇଠି ତାର କିଛି ଉପସ୍ଥାପନା କରାଯାଇଛି। ଏଇଟା କେତେ ମସିହାରେ ତିଆରି ହେଇଥିଲା, ୟାକୁ କିଏ ନିର୍ମାଣ କରିଥିଲେ, ଏହାର ଡିଟେଲ୍ ଦିଆଯାଇଛି। In grateful memory of pioneers associated with the work of the Methodists. ଆପଣମାନେ ଦେଖୁଥିବେ ଏହି ଚର୍ଚ୍ଚ। ଦେଖନ୍ତୁ, ଏଠି ପାଣିର ବ୍ୟବସ୍ଥା କରାଯାଇଛି। ଚର୍ଚ୍ଚ ଏବେ ଭିତରକୁ ଯିବା। ତ ମ୍ୟାରେଜ୍ କେମିତି ହେଇଥାଏ, ଆପଣ ଇଏ ସୁନ୍ଦରତା ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ ଏଠି। मैं भैया थोड़ा उड़ीसा में हूँ। ଦେଖିପାରୁଥିବେ ଏଠାରେ ଚର୍ଚ୍ଚର କେତେ ସୁନ୍ଦରତା ହେଇଛି। ମ୍ୟାରେଜ୍ ସମୟରେ କେମିତି କ'ଣ ଚର୍ଚ୍ଚ ରହିଥାଏ, କେତେ ସୁନ୍ଦର ହେଇଥାଏ, ବହୁତ ସୁନ୍ଦର ଲାଗୁଛି। हाँ सर, ठीक है, एक हाँ, हम तो चले जाएंगे।
शादी है।
ତ ଈଶ୍ୱରଙ୍କର ଚେତନା ବିଷୟରେ ସବୁଆଡ଼େ ଲିପିବଦ୍ଧ ଅଛି, ଆପଣ ଦେଖୁଥିବେ। ଏଠି ଏମିତି ହେଇଛି ଚର୍ଚ୍ଚଟି। ଏଠି ଟିକେ ମନା କରୁଛନ୍ତି, ଯେହେତୁ ତାଙ୍କର ମ୍ୟାରେଜ୍ ଅଛି, ତ ସେଥିପାଇଁ ମ୍ୟାରେଜ୍ ପାଇଁ।
ଦେଖନ୍ତୁ, କିଛି ବିବାହ ଆୟୋଜନ ଚାଲିଛି, ସେଥିପାଇଁ ଆମକୁ ଟିକେ ମନା କରୁଛନ୍ତି, ସୁଟ୍ କରିକି ଶୀଘ୍ର ଯିବା ପାଇଁ କହୁଛନ୍ତି। ତ ମୁଁ ଚେଷ୍ଟା କରୁଛି ଶୀଘ୍ର ଏଇ ଭିଡ଼ିଓଟି ସାରିବାକୁ।
ତ ଏ ଥିଲା ଚର୍ଚ୍ଚ, ଆପଣ ଦେଖିପାରୁଥିବେ। ଏଠି ଯେଉଁ ପୁଅ ଝିଅ ଯିଏ ମ୍ୟାରେଜ୍ କରିବେ, ଏଠାରେ ସେ ଛିଡ଼ା ହେଇକି ତାଙ୍କର ମ୍ୟାରେଜ୍ କରିବେ। ଏଠି ଯେଉଁ ଫାଦର ସେଠି ଛିଡ଼ା ହେବେ, ଏଠି ଦୁଇ ଜଣ ଛିଡ଼ା ହେବେ, ଏଠି କିଏ ଛିଡ଼ା ହେବେ ମୋତେ ଭଲ ଭାବରେ ଜଣା। यहाँ पे कौन रहेंगे, वहाँ पे कौन रहेंगे, थोड़ा बताएंगे? ये
यहाँ सब वही दूल्हा दुल्हन बैठेंगे वहाँ पे भी।
मैंने
सर्टिफिकेट साइन होगा तो वहाँ बैठेंगे।
वो सर्टिफिकेट साइन जब होगा, ତ ସାର୍ଟିଫିକେଟ୍ ସାଇନ୍ ବେଳେ ସେ ଜାଗାରେ ବସିବେ, ଏ ଯେଉଁ ଆଗରେ ଦେଖୁଛନ୍ତି। ତ ଏଠି ଯେତେବେଳେ ମ୍ୟାରେଜ୍ର ଯେଉଁ ପ୍ରକ୍ରିୟା होगी, वो ମ୍ୟାରେଜ୍ का ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ହେବ, ଯେତେବେଳେ ଫାଦର ୟାଙ୍କୁ ତାଙ୍କ ବିଷୟରେ ସବିଶେଷ ବିବରଣୀ ଦେବେ, ଶପଥ ପାଠ କରାଇବେ ଯେ ତୁମେ ମ୍ୟାରେଜ୍ ପାଇଁ ଏଗ୍ରି ଅଛ କି ନାହିଁ, ତ ସେ ବିଷୟରେ ଟିକେ ସେଥିପାଇଁ ଏ ଜାଗାକୁ ଚୟନ କରାଯାଇଥାଏ। ଫାଦର ସାମ୍ନାରେ ରହିବେ। ତ ଏ ଥିଲା ଚର୍ଚ୍ଚ। ଚର୍ଚ୍ଚ का सर नाम क्या है?
Central Methodist church.
Central Methodist church. ଦେଖୁଥିଲେ, ଇଏ ଥିଲା ସେଣ୍ଟ୍ରାଲ ମେଥୋଡିଷ୍ଟ ଚର୍ଚ୍ଚ। ତ ଏ ହେଲେ ଯୀଶୁ ଭଗବାନ। ଯୀଶୁ ଭଗବାନଙ୍କୁ ଆମେ ବହିରେ ପଢ଼ିଛନ୍ତି, କିନ୍ତୁ ଆପଣଙ୍କୁ ବାସ୍ତବରେ ଆପଣଙ୍କୁ ଦେଖେଇଲେ କେମିତି କ'ଣ ଅଛି ଯୀଶୁ ଭଗବାନଙ୍କର ଏଠାରେ ଚର୍ଚ୍ଚ। 1860 ମସିହାରୁ ଏଟା ରହିଛି। ତ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେଲି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଉପରେ ଫ୍ୟାନ୍ ଲାଗିଛି, ଝୁମର ଲାଗିଛି ଲାଇଟ୍ର। ବହୁତ ସର୍ବ ପୁରାତନ ଏ ଚର୍ଚ୍ଚ ଅଟେ, ବହୁତ ସୁନ୍ଦର ଲାଗିଛି। ଏଠି ମାଇକ୍ ଲାଗିଛି, ତାଙ୍କ ବୋଧେ ଗୀତ ହେବ ଏବଂ ଏଠାରେ ମ୍ୟୁଜିକ୍ ଅର୍କେଷ୍ଟ୍ରା ଟିକେ ହେବ, ତ ସେଥିପାଇଁ ଏହାର ବ୍ୟବସ୍ଥା କରାଯାଉଛି। ଏଇ ଯେଉଁ ସାର୍ ଛିଡ଼ା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ସିଏ ମୋତେ ପରମିସନ୍ ଦେଇଥିଲେ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଇଏ ଦେଖି ଯୀଶୁଙ୍କର ବିଷୟରେ ଜାଣିବା ପାଇଁ କିଛି ବହି ଦେଖନ୍ତୁ, ହିନ୍ଦୀରେ କିଛି ଲେଖା ହେଇଛି। ପବିତ୍ର ସ୍ଥାନ ଦେଖନ୍ତୁ ଲେଖା ହେଇଛି। ଏ ଗୋଟେ ମୋ ବହି ମୋ ହାତରେ ମୁଁ ପାଇଲି। ଏଠି ଯୀଶୁଙ୍କ ବିଷୟରେ ଡିଟେଲ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ କାର୍ଡ଼, ଯେଉଁମାନଙ୍କର ମ୍ୟାରେଜ୍ ହେବ, ତ ମ୍ୟାରେଜ୍ କାର୍ଡ଼ରେ ଦୁଇ ଜଣଙ୍କର ବିବାହର ନାଁ ଲେଖା ହେଇଛି। ତେହମିଦ ସୈୟଦ, ତେହମିଦ ୱେନ୍ସ ଅର୍ପିତ, ଏ ଦୁଇ ଜଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି। ତ ଭିତର ପାର୍ଶ୍ୱ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ପ୍ରକାର କିଛି ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ। ଡିଟେଲ୍ ଦିଆଯାଇଛି କ'ଣ କ'ଣ ସବୁ ଆମର ଯେମିତି ହିନ୍ଦୁ ଧର୍ମର ବାହାଘର କାର୍ଡ଼ ସବୁ ଛପା ଯାଇଥାଏ, ତାର ଡିଟେଲ୍ ଦିଆଯାଇଛି। ଓପନିଂ ପ୍ରେୟାର ଟାଇମ୍, ଏହାର ଡିଟେଲ୍ ସବୁ ଦିଆଯାଇଛି, କେତେଟା କେତେଟା ଟାଇମ୍ ହେବ। ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ତାଙ୍କର ଗାଥା ତା ବିଷୟରେ ଦର୍ଶାଯାଇଛି। ତ ଏ ଥିଲା ଡିଟେଲ୍, କେଉଁଦିନ କ'ଣ ମ୍ୟାରେଜ୍ ଅଛି ଏହାର ଡିଟେଲ୍ ରହିଛି।
ମ୍ୟାଥୋଡି ଚର୍ଚ୍ଚ।
ଯାହା ବହୁତ ପୁରୁଣା ଓ 1860 ମସିହାରେ ଏଟା ନିର୍ମାଣ ହେଇଛି।
ତ ଏ ଚର୍ଚ୍ଚଟି କେମିତି ଲାଗିଲା, ଆପଣ ମତାମତ ଲେଖି ନିଶ୍ଚୟ ଜଣାଇବେ। सर, आपने हमें समय दिया और यहाँ पे जो शूटिंग करने के लिए अनुमति दिया, आपको अशेष अशेष आभारी हूँ। हम उड़ीसा से आए हैं, लेकिन आप हमें समय दिया, इसके लिए आपको thanks बोलना चाहता हूँ।
कोई बात नहीं।
Thank you sir. ତ ଦେଖୁଥିଲେ, ସାର୍ ଆମକୁ ପରମିସନ୍ ଦେଇଥିଲେ, ସେଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।